2019ର ଭୋଟ ଯେଉଁ ସମୟରେ ହେଉଥିଲା, ପ୍ରଚଣ୍ଡ ଖରା ହେଉଥିଲା। ଭୋଟ ପ୍ରଚାର କରିବା ପାଇଁ ଆମେ ଯେବେ ଯାଉଥିଲୁ, ଗୋଟେ ସାପ୍ତାହିକ ବଜାର ବସିଥିଲା। ସେ ସାପ୍ତାହିକ ବଜାରରେ ଜଣେ ରଣା ତାର ଦୋକାନ ଲଗେଇକରି ମାଠିଆ ବିକ୍ରି କରୁଥିଲା ଏବଂ ଆମ ଗାଡ଼ି ଯେବେ ଅଟକିଲା, ମୋର ସାଙ୍ଗେ ଯେନ୍ମାନେ ଗାଡ଼ି ଥିଲେ ତାଙ୍କୁ ମୁଇଁ କହିଲି, ବାବୁରେ ଦେଖ ତ ସେଠି କାଣା ହଉଛି। ସେମାନେ କହିଲେ, ଆଜ୍ଞା ସେ ମାଠିଆ ବିକ୍ରି କରୁଛି। ମୁଁ କହିଲି, ସେଇଟା ନାଇଁ, ବନେ କରି ଦେଖ, ବନେ କରି ଦେଖ, ସେ ଲୋକଟା ଯିଏ ତାର ଦୋକାନ ଥି ଠିଆ ହେଇଛି ସେ କାଇଁ କରୁଛି। ସେ ଗୋଟେ ଗୋଟେ ମାଠିଆକେ ବେଟୁଥିଲା, ତାକୁ ଠଟଉଥିଲା, ଥୁଇ ଦଉଥିଲା, ଆଉ ଗୋଟେ ମାଠିଆକୁ ବେଟୁଥିଲା, ଠଟେଇ କରି ଥୁଇ ଦଉଥିଲା। 8 9ଟା ମାଠିଆକେ ଠଟା ଠୁଟି କଲା ପରେ ଗୋଟେ ମାଠିଆ ଯେନ୍ ବନେ କରି ଟିକେ ଟଙ୍ଗ ଟଙ୍ଗ କଲା, ତାର 20 ଟଙ୍କା ଦାମ ଦେଇକରି ଘରକେ ନେଲା। କହିଲା, ମୁଇଁ ତାଙ୍କୁ ପଚାରିଲି, ଦେଖିଲ କାଣା ହେଲା? ସେ କହିଲେ, ହଁ ଆଜ୍ଞା, ଫଟା ମାଠିଆ ମାନଙ୍କୁ ଛାଡ଼ିଦେଲେ ଆଉ ଭଲ ମାଠିଆର 20 ଟଙ୍କା ଦେଇକରି ଘରକେ ନେଇକରି ଗଲେ। ମୁଇଁ ପଦମପୁରବାସୀଙ୍କୁ ପଚରାଇବା ପାଇଁ ଚାହୁଁଛି, ଏଇ ଯେନ୍ 10ଟା ପ୍ରାର୍ଥୀ ଠିଆ ହେଇଛନ୍, ତିନିଟା ରାଜନୈତିକ ଦଳ, ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି, ବାକି 7ଟା ସ୍ୱାଧୀନ ପ୍ରାର୍ଥୀ, ଏଇ ସବୁଟାକେ ଠଟେଇ ଠୁଟା ନାଇଁ ଦେଖତ ଆଉ ଫଟାଟାକେ ନାଇଁ ଛାଡ଼ତ, ଭଲଟାକେ ଗୋଟେ ବାଛି କରି କୁନା ପୁରୋହିତକେ ପଦମ ଫୁଲ ଚିହ୍ନାତି ଭୋଟ ଦେଇ ନେଇ ଜିତେଇ କରି ପଠେଇତ। ଏଇଟା ପରା ମଗଶିର ମାସ, ଗୁରୁବାର ଦିନ ମା ମାନେ ତୁମେ ଲକ୍ଷ୍ମୀ ପୂଜା କରୁଛ କି ନାଇଁ? ଲକ୍ଷ୍ମୀ ବସଉଛ କି ନାଇଁ ଘରେ? ମୁଇଁ ଯେତ୍କି ଅଞ୍ଚଳ ବୁଲୁଛି, ପ୍ରତ୍ୟେକ ଘର ସାମ୍ନା ଥି ଦେଖିଲେ ଝୁଟି କଟା ହେଇଛି। କାଇଁ ଝୁଟି? ସେ ପଦ୍ମଫୁଲ ଝୁଟି। ଲୋକଙ୍କୁ ଯେବେ ପଚରାଉଛି କି ଝୁଟି କାଇଁ ଲାଗି କାଟସ, ସେମାନେ କହୁଛନ୍ ଲକ୍ଷ୍ମୀ ଆମର ଘରକେ ଆସବା। ମୁଇଁ କହିଲି, ଏଇ ଯେନ୍ ଭୋଟ ଚାଲିଛି, ଏଇ ଭୋଟ ଥି ଲକ୍ଷ୍ମୀର ଚିହ୍ନରେ ଯଦି ତୁମେ ଭୋଟ ଦେତ, ସବୁଦିନ ପାଇଁ ଲକ୍ଷ୍ମୀ ତୁମର ଘର ଥି ଆସିକରି ବସବାସ କରତେ। ଆଉ ଗୋଟେ କଥା କହିକରି ମୋର ବାଣୀକେ ବିରାମ ଦେବି। ଇଟେ ସୁରେଶ ଭାଇ ଯେନ୍ 15 ଜଣ ମନ୍ତ୍ରୀ ଆଉ କେତେ ଜଣ ବିଧାୟକ ବୁଲୁଛନ୍ ତାଙ୍କ କଥା କହୁଥିଲେ। ମୁଇଁ ଖାଲି ଗୋଟେ କଥା ପଦମପୁରବାସୀକେ କହିବାକେ ଚାହୁଁଛି, ଆମର ଗନ୍ଧମାର୍ଦ୍ଦନ ପର୍ବତ ଇଆଡ଼େ ଅଛି, ଚାରିପଟେ ଜଙ୍ଗଲ ଅଛି। ଆମେ ତ ଦିନ ବେଲିଆ ସଭା ସମିତି ଲୋକଙ୍କ ପାଖେ ପହଞ୍ଚି କରି କରିପାରୁଛୁ। ଏଇ ଯେନ୍ ରାତ ବେଲିଆ ଚୁର୍ନି ଚିତା ମାନେ ଘର ଘର ଯାଇକରି ଯେନ୍ କାରବାର କରୁଛନ୍, ଏଇ ଚୁର୍ନି ଚିତା ମାନଙ୍କୁ ସବକ ଶିଖାଇବା ଦରକାର କି ନାହିଁ? ତାଙ୍କୁ ଖେଦବାର ଦରକାର କି ନାହିଁ? ଆସନ୍ତା 5 ତାରିଖରେ ଖେଦି ଦେଲେ ଆସନ୍ତା 8 ତାରିଖ ହଉଛି ଫେର ଗୁରୁବାର। ଗୁରୁବାର ଦିନ ମହାଲକ୍ଷ୍ମୀଙ୍କୁ ନେଇକରି ନିଜର ଘରରେ ପରମାନେଣ୍ଟଲି ରଖିବେ ସମସ୍ତେ।